ଶୁଭ ସକାଳ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ବାହାରି ପଡ଼ିଲୁ କୁଶଳ ଯାତ୍ରା ଦେଖିବା ପାଇଁ। ତ ମୋ ଲରା ବେଟା, କୁଆଡ଼େ ଯାଉଛ? ବୁଲି ଯାଉଛ ତମେ? ହଉ, ଠିକ୍ ଅଛି, ବୁଲି ଯାଅ। ତ ବାହାରି ପଡ଼ିଲୁ ତ କୁଶଳ ଯାତ୍ରା ଦେଖି, ଆମ ଫ୍ୟାମିଲି ସମସ୍ତେ ଯାଉଛୁ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ମୋଟିଭେଟ୍ ହେଇକି ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ କରିବି ଆଉ ମୁଁ ବି ଖୁସି ହେବି କି ମୋତେ ଏବେ ଭଲ ପାଇବା ମିଳୁଛି, ଏତେ ଭଲ ପାଇବା ମିଳୁଛି। ଆପଣ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଷ୍ଟ୍ରାଇକ୍ ପାଇଁ ଦେଖନ୍ତୁ, ଗାଡ଼ି ମଟର ପୁରା ବନ୍ଦ। ବଟ୍ ମୁଁ କହିକି ଚେଷ୍ଟା କରିକି ଯିବି। ଯାତ୍ରା ଆଉ କମ୍ ବାଟ, ପାଖାପାଖି ଆଉ 15 କିଲୋମିଟର। ମୁଁ ଆସି ସାରିଲିଣି, 30-35 କିଲୋମିଟର ଆସି ସାରିଲିଣି, ଆଉ 15 କିଲୋମିଟର ବାକି ଅଛି। ଚାଲନ୍ତୁ ଯିବା। ଏଠି ଯାଇକି ଦେଖିବା ସେଠି କ'ଣ କେମିତି ହେଉଛି। ଆପଣମାନଙ୍କୁ ଦେଖାଉଛି କେମିତି ପୂଜା ଏବଂ କେମିତି କ'ଣ କେତେ ଲୋକ ହେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। କୁଶଳ ଯାତ୍ରାରେ ମୁଁ ପହଞ୍ଚିଗଲି। ଦେଖନ୍ତୁ କ'ଣ କେମିତି ହୋଇଛନ୍ତି।
ପାର୍କିଂଟା ଦୁଇ ପାଖେ ହେଇଛି, ଦେଖନ୍ତୁ। ପାର୍କିଂ ବଟ ଆମକୁ ଛାଡ଼ିଲେନି, ଆମକୁ ପାଖାପାଖି ଅଧା କିଲୋ ଦୂରରେ ରଖିଦେଲେ। ତ ମୁଁ ସେଠି ଗାଡ଼ି ରଖିକି ଚାଲି ଚାଲି ଯାଉଛି।
ତ ପାଖାପାଖି ମୁଁ ଯାତ୍ରା ପଡ଼ିଆକୁ ପଳେଇ ଆସିଲି। ବାଇକ୍ ପାର୍କିଂ ଗୁଡ଼ାକ ଏଇଠି ଅଛି।
ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ହ୍ୟାଣ୍ଡମେଡ଼ ଏଗୁଡ଼ାକ, ଲୁହା ଜିନିଷ ଘରର। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଫାଷ୍ଟଫୁଡ଼ ଦୋକାନ, ଗୋଟେ ଗୁପଚୁପ ଷ୍ଟଲ୍। ଏଠି ଜଳଛତ୍ର କରାଯାଇଛି।
ମନ୍ଦିର ଗେଟ୍କୁ ଏଣ୍ଟ୍ରି, ମା ରାମଚଣ୍ଡୀ ଯାତ୍ରାର ଗେଟ୍କୁ ଏଣ୍ଟ୍ରି। ଇଆଡ଼େ ବି ବହୁତ ଖେଳ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟିକି। ମୁଁ ଆଗ ମନ୍ଦିର ଭିତରକୁ ଯାଉଛି ଆପଣଙ୍କୁ। ଏଇଟା ସ୍ୱାଗତ ଏଣ୍ଟ୍ରି ମନ୍ଦିର ଭିତରକୁ।
50 ଟଙ୍କାରେ, ଷ୍ଟିଲ୍ କଡ଼ା 150 ଟଙ୍କାରେ, ପିତ୍ତଳ ଢାଳ 150 ଟଙ୍କାରେ, ଦୀପ 150 ଟଙ୍କାରେ, ପିତ୍ତଳ ଗ୍ଲାସ 150 ଟଙ୍କା ମାତ୍ର।
ଲୋକ ଆପଣଙ୍କୁ ଦେଖାଉଛି ଭୋଗ ଦୋକାନ ଗୁଡ଼ାକ। ଭୋଗ ଦୋକାନ ଗୁଡ଼ାକ,
ଅସୁବିଧା ନ କରନ୍ତି।
ବହୁତ ଭୋଗ ଦୋକାନ ପଡ଼ିଛି।
ଅଳ୍ପ ସମୟ ମଧ୍ୟରେ ଆମର ମାଙ୍କର ଆଲୋକ ଯାତ୍ରା ଆରମ୍ଭ ହୋଇଯିବ। ଯେଉଁ ଭକ୍ତ ଏ ମନ୍ଦିରର ଉନ୍ନତି ପାଇଁ ସ୍ୱଇଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି, ଏ ସୂଚନା କେନ୍ଦ୍ର ପାଖକୁ ଆସି ସ୍ୱଇଚ୍ଛାରେ ସ୍ୱହସ୍ତରେ ଦାନ କରି ମାଙ୍କର କୃପା ଅର୍ଜନ କରନ୍ତୁ।
ମନ୍ଦିରର ଗେଟ୍।
ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି।
ଏଇଟା ବି ରାମଚନ୍ଦ୍ର ଗେଟ୍।
ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି। ସେଠି ଯାଇ ମାଙ୍କର ସେତିକି ଚୋରର ପ୍ରାଦୁର୍ଭାବ ବଢିବ।
ଗେଟ୍ରେ ଏଣ୍ଟ୍ରି କରିବା। ଦେଖନ୍ତୁ, ବହୁତ ଏପଟେ ଭୋଗ ଦୋକାନ ଗୁଡ଼ାକ।
ଭଦ୍ର ଚୋରଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏଠି ବହୁତ ଭଦ୍ର ଚୋର ବୁଲୁଛନ୍ତି।
ଯୋଉ ଗରମ, ମାନେ ଭିତରେ ବହୁତ ଲୋକ ଅଛନ୍ତି ତ ଜାମରେ ବହୁତ ଗରମ ହେଇଯାଉଛି, ମାନେ ଝାଳ ପୁରା ବୋହି ଯାଉଛି।
ବହୁତ ବହୁତ ସୁନ୍ଦର ଏକ ପ୍ରଶାସନ ଭାଇ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ପଠାଇଛନ୍ତି।
ଦେଖନ୍ତୁ କେତେ ଲୋକ ହେଲେଣି।
ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି ଆମର ଭଉଣୀମାନେ।
ଗରମ। ଜଣେ ତ ନିଜ ଭାଇ ନିଜର ସଉକ ମେନ୍, ନିଜ ସେ ଗରିବ ହଉ ବା ଧନୀ ହଉ, ନିଜର ସଉକଟା ମେନ୍। ତ ଦେଖନ୍ତୁ, ସେ ଛୋଟ ମୋବାଇଲରେ ବି ଫଟୋ ଉଠେଇକି ସେ ଛାଡ଼ୁଛି ତାକୁ।
ମାନସିକ ହିସାବରେ ପ୍ରସ୍ତୁତ କରିନିଅନ୍ତୁ।
ମନ୍ଦିରରୁ ଆସିଲା ପରେ ଆମେ ମାର୍କେଟ ଯେଉଁମାନେ ଭିତର ଷ୍ଟଲ୍ ଗୁଡ଼ାକ ବୁଲୁଛୁ। ଇଏ ଖେଳନା ଦୋକାନ।
ଆମ ମନ୍ଦିରର
ବେଲ୍ଟ ଏମିତି ଷ୍ଟଲ୍ ଗୁଡ଼ାକ ପଡ଼ିଛି।
ବ୍ୟବସ୍ଥା ଚାଲିଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି।
ଫିକ୍ସ ରେଟ୍।
ସେଠି ଭକ୍ତମାନଙ୍କୁ ଅନୁରୋଧ, ପ୍ରସାଦ ଭାଇ ମାଙ୍କର
ଖେଳନା ଦୋକାନ ଗୁଡ଼ାକ। ବହୁତ ଖେଳନା ଦୋକାନ ପଡ଼ିଛି ଛୋଟ ଛୁଆଙ୍କର। ଚପଲ ଚପଲ ସ୍ୟାଣ୍ଡେଲ ଦୋକାନ ଗୁଡ଼ାକ ବି ପଡ଼ିଛି।
ରାମଚଣ୍ଡୀ।
ମନ୍ଦିରର ଦୃଶ୍ୟ ଦେଖନ୍ତୁ, ମା ରାମଚଣ୍ଡୀ ମନ୍ଦିର। କେତେ ଭକ୍ତ ଆସିଛନ୍ତି, ବହୁତ ଭକ୍ତ। ଆମ୍ବୁଲାନ୍ସ ବ୍ୟବସ୍ଥା ବି ହେଇଛି, ଜଳଛତ୍ର। ଏଇଟା ଗୋଟେ ମିନି ପାର୍କଟି ଅଛି ରାମଚଣ୍ଡୀ ମନ୍ଦିର ପାଖରେ। ଛୋଟ ମନ୍ଦିର, ମନ୍ଦିରଟା ବହୁତ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍ କମ୍ବିନେସନ୍ ଭଲ ଅଛି। ଦେଖନ୍ତୁ କେତେ ଭକ୍ତ, ବହୁତ ଭକ୍ତ ଲାଇନ୍ ଲଗେଇଛନ୍ତି। ଏଇଟା ଗେଟ୍, ମୁଁ ପ୍ରଥମ ସେଇ ଗେଟ୍ଟା ଆପଣଙ୍କୁ ଦେଖେଇଥିଲି, ସେଇଠୁ ଏଣ୍ଟ୍ରି କରିକି ଏମିତି ଆସିବ, ଏଇ ମନ୍ଦିର ଭିତରକୁ ପଶିବ। ଦେଖନ୍ତୁ, କଷ୍ଟ ହବାର ଏଠି ବସିଛୁ ଟିକେ। ତେଜ ମାଉସୀ ଝିଅ, ମାଉସୀ ପୁଅ, ମୁଁ ବସିଛୁ। ମୀରା ହେରିକା ଆସିନାହାନ୍ତି, ସେ ବି ଆସୁଛନ୍ତି। ଗରମ ବହୁତ କରିବାରୁ ଏଇ ଭାଇଙ୍କ ପାଖରୁ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ବଟ ଶିବା ଶକ୍ତି ଆଇସ୍କ୍ରିମ୍ ତାଙ୍କ ନା, ଶିବା ଶକ୍ତି ଆଇସ୍କ୍ରିମ୍ ତାଙ୍କ ନା, ଆଇସ୍କ୍ରିମ୍ ନା। ତ ଭାଇ, ବେପାର କେମିତି ହେଉଛି? ଭଲ ହେଉଛି? ହଉ। ଆଲମ ଆସୁଛି, ଦେଖନ୍ତୁ। ଏଇଠି ମା ଆସୁଛନ୍ତି। ବହୁତ ଜାମ୍ ଥିବାରୁ ମୁଇଁ ଆଉ ଭିତରକୁ ପଶି ପାରିଲିନି, ଆଉ ଗୋଡ଼ ଟିକେ ପ୍ରୋବ୍ଲେମ୍ ନା, ସେଥିପାଇଁ। ଦେଖନ୍ତୁ, ମାଙ୍କର ଆଲମ ବାଣ ମାନେ ପ୍ରସେସନ କରି ବାଣ ଫୁଟେଇ ମାଙ୍କର ଆଲମ ଆସୁଛି। ଦେଖନ୍ତୁ, ମାଙ୍କର ଆଲମ ଆସୁଛି ମନ୍ଦିର ଭିତରକୁ ଆସୁଛି। ପ୍ରସେସନ କରି ପୁରା। ଖେଳି ନାଇଲ ଦୋଳି? ଆଉ କ'ଣ ଖେଳିଲ? ଆ ଖସିଲ? କ'ଣ ଖାଇବ? ଆ ତାଙ୍କର ପୂଜା ଷ୍ଟାର୍ଟ ହେଇଗଲା, ଯେଉଁଥିରେ ଆମର ଭକ୍ତମାନେ ପଡ଼ିଥାନ୍ତି, ତାକୁ ଅଧିଆ ପଡ଼ନ୍ତି ବୋଲି କୁହନ୍ତି। ସେଇଟା ସେଇ ଗୋଟେ କୂଅ ଭିତରେ, ସରି, ବନ୍ଧ ଭିତରେ ସମସ୍ତେ ପଡ଼ିଥାନ୍ତି। ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେମିତି। ତ ବହୁତ ଜାମ୍ ଅଛି ବୋଲି ମୁଁ ଦେଖେଇ ପାରୁନାହିଁ। ମନ୍ଦିର ପାଖରେ ମନ୍ଦିର ଭକ୍ତମାନେ କେମିତି ପଡ଼ି ମାନେ ଭକ୍ତମାନେ ଗୁହାରି କରିଛନ୍ତି। ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି, ଏମିତି ପୁରା ପୁରା ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭକ୍ତମାନେ ଦେଖୁଛନ୍ତି, ଯେଉଁଠି ଆମର ଅଧିଆ ପଡ଼ିଛନ୍ତି, ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ଏତେ ଶ୍ରଦ୍ଧାଳୁ ଆମର ପୁରା ଭକ୍ତ ଦେଖୁଛନ୍ତି ସେ ବନ୍ଧ ପାଖରେ। ତ ବହୁତ ଶ୍ରଦ୍ଧାଳୁ ଅଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଯେମିତି ଦେଖୁଛନ୍ତି। ଆମର ମନସ୍କାମନା ଜୀବନ ସେଇ ମନ୍ଦ ପୋଖରୀ ପାଖରେ ଆପଣଙ୍କୁ ଦେଖେଇଛି କେମିତି ଶ୍ରଦ୍ଧାଳୁ ପଡ଼ିଛନ୍ତି ଏବଂ ଆଧିଆ ପଡ଼ିଛନ୍ତି ଏବଂ ଶ୍ରଦ୍ଧାଳୁ କେମିତି ଦେଖୁଛନ୍ତି। ଅବିକା ମାଆଙ୍କର ପୂଜା ଚାଲିଛି, ମା ରାମଚଣ୍ଡୀଙ୍କର। ଏକ୍ଜିଟ୍ ମାନେ ଏପଟେ ପ୍ରସ୍ଥାନ କେନ୍ଦ୍ର ସେଟା, ମୁଁ ଏପଟେ ବାହାରୁଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଏଣ୍ଟ୍ରି ଥିଲା, ଏଣ୍ଟ୍ରି ସେଠି ଥିଲା, ଆଉ ଏଇଠି ପ୍ରସ୍ଥାନ ଏପଟେ। ତ ଚାଲନ୍ତୁ ଆମେ ଦେଖିବା ଯେତେ ପଡ଼ିଛି ଆମର ଷ୍ଟଲ୍, ସେଗୁଡ଼ାକ ବୁଲିକି ଦେଖିବା। ଚାଲନ୍ତୁ, ଦେଖନ୍ତୁ। ଗୋଟେ ଷ୍ଟିଲ୍ର ଆଇଟମ୍ ପଡ଼ିଛି। ହଁ, ସେଇବାର ତ ଏଇଟା କେନ୍।
କେତେ କଣ ୟାର ପ୍ରାଇସ୍?
କ'ଣ କେତେ ରେଟ୍ ଆସୁଛି? ଫାଇନାଲ ରେଟ୍ କେତେ? ଦେଖ ଆଗ, ଭଲ ଅଛି। ତଳର ଜିନିଷ ପଡ଼ିଛି, ଦେଖନ୍ତୁ।
ପିତ୍ତଳର ପିତ୍ତଳ ଆଇଟମ୍ ଯେତିକି ପଡ଼ିଛି, ବିଭିନ୍ନ ପ୍ରକାର ଗରା, ମାନେ ଏଇଗୁଡ଼ା ଜିନିଷ ସବୁ ପିତ୍ତଳର ଆଇଟମ୍ ପଡ଼ିଛି। ଏଇ ଭାଇଙ୍କର ରସ ଆଇଟମ୍। ତମେ ୟୁଟ୍ୟୁବରେ ଆଇବ ହେଲା। ରସ ଆଇଟମ୍ ପଡ଼ିଛି। ଏଇଟା ଆପଣଙ୍କର ଷ୍ଟଲ୍ ଏଟା? ଏଇ ଭାଇଙ୍କର ଷ୍ଟଲ୍। ବେପାର କେମିତି? ବେପାର କିଛି ହେଇନି ଆଜି? ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେ ବୋଲି କିଛି ହେଇନି। ଆଉ ଭାଇଙ୍କର ବହୁତ ଭେରାଇଟି ଅଛି, ମାନେ ସେଗୁଡ଼ାକ ଟ୍ରଙ୍କ ଗୁଡ଼ାକ, ବାକ୍ସ, ଗରା, ବାଲ୍ଟି ସବୁ କିଛି ଭାଇଙ୍କ ପାଖରେ ସୁଲଭ ଦରରେ ମିଳିଯିବେ। ଏଇଟା 2 ନମ୍ବର ଷ୍ଟଲ୍ ନା 3 ନମ୍ବର ଷ୍ଟଲ୍ ଏଟା? 2 ନମ୍ବର। ତ ଏଇଟା ବି ଗୋଟେ ଦେଖିବା ପାଇଁ, କ୍ଷୀର ନେବା ପାଇଁ ଘରକୁ, ଏଇ ଭାଇଙ୍କର ଦୋକାନ। ଅପରିଷ୍କାର, ଧୋଇଦେଲେ ହବନି। ଏଇଟା ଭିତରଟା ଅପରିଷ୍କାର ହେଇଯାଇଛି। କେତେ କ'ଣ ରେଟ୍ ଏଟା ଆସୁଛି ଭାଇ? କେତେ ଆସିବ? ନାଇଁ, ଫିକ୍ସ ରେଟ୍ କେତେ ଆସିବ? ଓଜନ କେମିତି? ପରିଷ୍କାର। ହଉ, ଦେଖ ଦେଖି ନହେଲେ। ପାଖରୁ ଏଇଟା ଷ୍ଟଲ୍ ନେଲା ମାତ୍ର 100 ଟଙ୍କାରେ ଭାଇଙ୍କ ଦେଲେ। ଦେଖନ୍ତୁ, ଆଉ ଗୋଟେ ବହୁତ, ମାନେ ଏଇଟା କେତେ ନମ୍ବର ଲାଇନ୍ ତମଟା? 2 ନମ୍ବର ଲାଇନ୍। ବହୁତ 2 ନମ୍ବର ଲାଇନ୍ର ଆସୁ ଆସୁ ଜଷ୍ଟ ଫ୍ରଣ୍ଟଟା ବହୁତ ଶସ୍ତାରେ ଭାଇଙ୍କର ମିଳିବ ବି। ଆସିକି ଭିଜିଟ୍ କରନ୍ତୁ। ତା ପାଇଁ ଗ୍ଲାସ୍ ଗୋଟେ କିଣିବା, ଦେଖିବା କେମିତି ଲାଗୁଛି ଲୋରାକୁ। ଇସ୍, ଓ ଥାଉ। କେମିତି ଲାଗିଲା? ଇସ୍, ଭଲ ଲାଗୁଛି ବେଟା? କି ଅଲଗା କଲର ନବା? କେତେଟା ଚଷମା ପିନ୍ଧିବ ତମେ? ଆଁ ଦିଅ। ଦେଖି କେମିତି ଡିଜାଇନ। ଓ ଓ ଲୋରାର, ମାନେ ଲୋରାର ଯାତ୍ରାରୁ ଚଷମା କିଣା। ଲେଡ଼ିଜଙ୍କର ଷ୍ଟଲ୍, ଲେଡ଼ିଜ୍ ଆଇଟମ୍, ହରେକ ମାଲ 5 ଟଙ୍କାର ସବୁ କିଛି ବିକ୍ରି ହେଉଛି। ମୀରା ଦେଖୁଛନ୍ତି। ଦେଖାଗଲା ଯାତ୍ରାରେ ତ ସେ କଥା ହେଉଛନ୍ତି। ଦେଖନ୍ତୁ, ହରେକ ମାଲ ଏମିତି ବହୁତ ଜିନିଷ ପଡ଼ିଛି ଭାଇ। ଭାଇ, ଯାତ୍ରାରେ ଏତେ ଷ୍ଟଲ୍ ପଡ଼ିଛି, ବହୁତ କମ୍ କମ୍ ରେଟ୍ରେ ବହୁତ ଜିନିଷ ପଡ଼ିଛି। ପାଇଁ ସ୍କୁଲ ବ୍ୟାଗ୍ ଦେଖାଯାଉଛି ଛୋଟ ଛୁଆଙ୍କର।
ତମ ନିଜ ଫଟୋଟା ଆଣୁନ।
ଲୋରା ପାଇଁ ବ୍ୟାଗ୍ ଦେଖାଯାଉଛି, ଦେଖନ୍ତୁ। ତ ମୁଁ ଦେଖନ୍ତୁ। କୋଉ କଲରଟା ନେବା ସେଇଟା? ହଁ, ଏଇ କଲରଟା। ବ୍ୟାଗଟା ବି କିଣା ହେଲା। କେମିତି ଲାଗୁଛି ଲୋରା ତମକୁ? ଭଲ ଲାଗୁଛି ବ୍ୟାଗ? ହଁ, ଏଟା ବି ଭିତରେ ରଖାଯିବ। ହଁ, ଭିତରେ ରଖିଦେ। ପୁରା ଜାମ୍, ଲୋକ ପ୍ରଚୁର, ପୁରା ଲୋକ, ମାନେ ବହୁତ ଲୋକ, ଜାମ୍ ପୁରା। 10 ଟଙ୍କା ଲେଖା, ମାନେ ବହୁତ ଶସ୍ତା, ମାନେ ବଜାରରେ ବହୁତ ଶସ୍ତା, ବହୁତ ଶସ୍ତା। ଏଇଠି ପୁନିଆ, ମାଉସୀ ଘର ଗାଁରୁ ପୁନିଆ। ମାନେ ଦିନ ବେଳ ଷ୍ଟଲ୍ ବହୁତ ପୁରା ଜାମ୍, ପୁରା ଜାମ୍, ବହୁତ ଲୋକ ଅଛନ୍ତି। ବ୍ୟାଗ ଧରିଛ? ଆସ ଆସ ଆସ, ଇଆଡ଼େ ଆସ ଆସ। ତମ ବ୍ୟାଗ ଧରିକି ଇସ୍ ଇସ୍, ସ୍କୁଲ ବାହାରିଲା। ଚାଲ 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 ଚାଲ। ଲୋରା ଆମର ବ୍ୟାଗ ଦେଇକି ଚାଲିଲେ, ବଢ଼ିଆ ମାନୁଛି ତାଙ୍କୁ। ଯାତ୍ରାରେ ମହାନ୍ତି ଫାଷ୍ଟଫୁଡ, ଯେଉଁଟାକି ବିଭିନ୍ନ ପ୍ରକାର ଖାଇବା, କଚୁଡ଼ି, ଚାଟ୍, କ'ଣ କ'ଣ ଭାଇ ମିଳେ ତମରେ?
Chowmein, chilli, roll, Manchurian.
ଆଜି ଫାର୍ଷ୍ଟ ଡେ ନା? ଆଜି ସେକେଣ୍ଡ ଡେ। କାଲି ଫାର୍ଷ୍ଟ ଡେ ଗଲା। କିନ୍ତୁ ବେପାର କେମିତି ହେଉଛି? ଠିକ୍ ଠାକ୍ ଚାଲିଛି ତ? ଭାଇମାନଙ୍କୁ ମହାନ୍ତି ଫାଷ୍ଟଫୁଡ଼ରେ ଆସିବାର ଲେଫ୍ଟ ସାଇଡ଼୍, ଆସିବାର ରାଇଟ୍ ସାଇଡ଼୍ରେ ପଡ଼ିବ। ଫାର୍ଷ୍ଟ ଷ୍ଟଲ୍ ନାହିଁ, ସେକେଣ୍ଡ ଷ୍ଟଲ୍ଟାରେ, ସେକେଣ୍ଡ ଷ୍ଟଲ୍ ନା, ସେକେଣ୍ଡ ଷ୍ଟଲ୍ରେ ପଡ଼ିବ। ଆସିକି ଭିଜିଟ୍ କରନ୍ତୁ। ଭାଇଙ୍କର ବହୁତ ବହୁତ ଖାଇବା ଆଉ ବିହେଭିୟର ବି ବହୁତ ଭଲ। ଆସିକି ଖାଆନ୍ତୁ। ଚାଟ୍ ଆସିଲାରି। ଏଇଟା ତମର କ'ଣ? ରୋଲ୍, ଏଗ ରୋଲ୍, ମଞ୍ଚୁରିଆନ୍।
290।
290। ଖାଇବା ହେଇଗଲା, ବିଲ୍ ହେଲା 290 ଟଙ୍କା। ଭଲ ଖାଇବା ଥିଲା, ବଟ୍ ଟିକେ ହାର୍ଡ ରହୁଛି ଭାଇ, ଯୋଉ ଚିଲି ଚିକେନ ଟିକେ ହାର୍ଡ ରହୁଛି।
ଏବେ ସାଙ୍ଗେ ସାଙ୍ଗେ ଛାଣା ହଉଛି ନା ପକୋଡ଼ା।
ହଁ, ଟିକେ ହାର୍ଡ ରହୁଛି ଆଉ ମଞ୍ଚୁରିଆନ୍ ବି ଟିକେ ହାର୍ଡ ରହୁଛି। ସେଇଟା ଟିକେ ସଫ୍ଟ କଲେ ଭଲ হবে। ଆଉ thank you ଭାଇ, ହେଲା।
Welcome.
ହେଇଗୁଡ଼ା ଇଆଡ଼େ ନେଲ, ଚାଲ ଚାଲ ଚାଲ। ଯାତ୍ରାରୁ ବାହାରିଲୁ ଏକ୍ଜିଟ୍ ଗୋଟେ ହେଇକି। ଏଠି ନାଚ ବି ପଡ଼ିଛି, ଅପେରା ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଖୋଲା ହେଇସାରିଲାଣି, ଟିକେଟ୍ କାଉଣ୍ଟର ଖୋଲା ହେଇସାରିଲାଣି। ଅପେରାର ସୂର୍ଯ୍ୟ ମନ୍ଦିର, ଆପଣ ବି ଆସିକି ଦେଖିପାରିବେ ଅପେରା ସୂର୍ଯ୍ୟ ମନ୍ଦିରକୁ। ଦେଖିକି ମୁଁ ବାହାରିଲି, ସେମାନେ ଆସୁଛନ୍ତି ମୀରା ପଛରେ। ମୋତେ ବହୁତ ଗରମ ଲାଗିଲାଣି, ତ ଯାଇକି ଟିକେ ଗାଡ଼ିରେ ଏସି ଲଗେଇକି ବସିବାକୁ ପଡ଼ିବ। ତ ଯାତ୍ରା ଦେଖିକି ପଳେଇ ଆସିଲି, ଗରମ ଲାଗିଲା, ମୁଁ ଆଗ ପଳେଇ ଆସିକି ଗାଡ଼ିରେ ଗାଡ଼ି ଷ୍ଟାର୍ଟ କରି ଆସି ଲଗେଇକି ବସି ପଡ଼ିଲି। ତ ଏମିତି ଯାତ୍ରା ଥିଲା, ତ ଆପଣମାନେ ଦେଖିଲେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଏବଂ ଏଇ ଭିଡ଼ିଓ ଦେଖନ୍ତୁ, ରାମଚଣ୍ଡୀ ମା ରାମଚଣ୍ଡୀଙ୍କର କେମିତି ପୂଜା ପର୍ବାଣି ପୁରା ଟୋଟାଲ୍ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, କେମିତି କେଉଁଠି ଯାତ୍ରା ପର୍ବାଣି, ମାନେ କେଉଁଠି କେମିତି ଷ୍ଟଲ୍ ପଡ଼ିଛି କ'ଣ, ଟୋଟାଲ୍ ମୁଁ ଆଣିଛି, ଭଲସେ ଦେଖନ୍ତୁ। ଭିଡ଼ିଓଟା ଲମ୍ବା ହେଇଯିବ, କିନ୍ତୁ ମୁଁ ଟୋଟାଲଟା ଆଣିଛି, ସେଥିପାଇଁ ଲମ୍ବା ଟିକେ ହେବ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣ ସବସ୍କ୍ରାଇବ୍ କଲେ ମୁଁ ଇନକ୍ରେଜ୍ ହେବି ବା ମୁଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ।